स्वर्ग में है, स्वर्ग में, स्वर्ग में मौज ले रहे हैं, आ रहे हैं जल्दी।
ସ୍ୱର୍ଗରେ ଅଛି, ସ୍ୱର୍ଗରେ, ସ୍ୱର୍ଗରେ ଥାଇ ମଜା ନେଉଛି, ଖୁବ୍ ଶୀଘ୍ର ବାହାରକୁ ଆସୁଛି।
चिंता करने की कोई जरूरत
ଚିନ୍ତା କରିବାର ଆବଶ୍ୟକତା ନାହିଁ।
बाबा बकाले का आशीर्वाद है।
ଏମିତି କଥା କିଏ କହିପାରିବ ଦର୍ଶକ ବନ୍ଧୁ? ହୁଏତ ଯିଏ ବହୁତ ଖୁସିରେ ଥିବ, ନହେଲେ ବିଳାସପୂର୍ଣ୍ଣ ପରିବେଶର ଖୁବ୍ ମଜା ନେଉଥିବ। ଠିକ୍ କହିଲି ନା? ତେବେ ଏଇ ଭିଡ଼ିଓରେ ଥିବା ଯୁବକ ଜଣକ ଏମିତି କଥା କହୁଛନ୍ତି ମାନେ ସେ କୌଣସି ଏକ ଭଲ ସ୍ଥାନକୁ ବୋଧେ ବୁଲିବାକୁ ଯାଇଛନ୍ତି ଆଉ ବହୁତ ମଜା ନେଉଛନ୍ତି, ଆଉ ସେଠାରୁ ଖୁବ୍ ଶୀଘ୍ର ଘରକୁ ଫେରିବେ ବୋଲି ଇନଷ୍ଟାଗ୍ରାମରେ ଲାଇଭ୍ ଭିଡ଼ିଓ କରି କହୁଛନ୍ତି। ହେଲେ ଯାହା ସବୁ ଆମେ ଭାବୁଛେ ସେସବୁ ଏକଦମ ଭୁଲ। ଯୁବକ ଜଣକ ଆଉ କୁଆଡ଼େ ନୁହେଁ, ବରଂ ଜେଲରେ ଥାଇ ଇନଷ୍ଟାଗ୍ରାମରେ ଲାଇଭ୍ ଆସିକି ଏଭଳି କଥା କହିଛି। କ'ଣ ଚକିତ ହୋଇଗଲେ ନା ଦର୍ଶକ ବନ୍ଧୁ? ତେବେ ଯାହା ଜଣାପଡ଼ିଛି, ଯୁବକ ଜଣଙ୍କ କୁଆଡ଼େ ଜଣେ ହତ୍ୟା ଅଭିଯୁକ୍ତ, ଆଉ ଏଇ ହତ୍ୟା ଅଭିଯୁକ୍ତ ଜଣକ ଜେଲରେ ସ୍ୱର୍ଗ ସୁଖ ପାଉଥିବା ବି କହିଛି। ଏପରି ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଜେଲରେ ଥାଇ ଜଣେ ଫୋନ୍ ବ୍ୟବହାର କରିବା ସହିତ କିପରି ଏତେ ଖୁସି ହୋଇପାରେ, ସେହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଠିଛି। ଯାହା ସୂଚନା ମିଳିଛି, ଉତ୍ତରପ୍ରଦେଶର ବରେଲି ସେଣ୍ଟ୍ରାଲ ଜେଲର ଏହି ଭିଡ଼ିଓ ଏବେ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। ଭିଡ଼ିଓରେ ଲାଇଭ୍ରେ ଆସି ହତ୍ୟା ଅଭିଯୁକ୍ତ ଜଣକ ଜେଲ୍ ଭିତରେ ଥାଇ ସୋସିଆଲ ମିଡ଼ିଆରେ ଲାଇଭ୍ ଆସିଥିଲା, ଆଉ ସେହି ଲାଇଭ୍ ଭିଡ଼ିଓର 2 ମିନିଟ୍ର କ୍ଲିପ୍ ଏବେ ସାମ୍ନାକୁ ଆସିଛି। ହତ୍ୟା ଅଭିଯୁକ୍ତ ଜଣଙ୍କର ନାଁ ଆସିଫ ବୋଲି କୁହାଯାଉଛି। ଲାଇଭ୍ ଭିଡ଼ିଓରେ ସେ ସ୍ୱର୍ଗରେ ଥାଇ ମଜା ନେଉଛି କହିବା ସହିତ ଖୁବ୍ ଶୀଘ୍ର ଜେଲରୁ ବାହାରକୁ ବାହାରିବ ବୋଲି କହିଛି। ଏହି ହତ୍ୟା ଅଭିଯୁକ୍ତ ଜଣକ ମଧ୍ୟ ଏହି ଲାଇଭ୍ ଭିଡ଼ିଓରେ ଟଙ୍କା ଏବଂ ବନ୍ଧୁତ୍ୱ ବିଷୟରେ ଖୁବ୍ ଭାଷଣ ମାରିଛି। ତେବେ ଯାହା ସୂଚନା ମିଳିଛି କି 2019 ଡିସେମ୍ବର 2 ତାରିଖରେ ଦିଲ୍ଲୀର ସଦର ବଜାର ପୋଲିସ ଷ୍ଟେସନ ଅଞ୍ଚଳର ଶାହଜାହାନପୁରରେ ଏକ ହତ୍ୟାକାଣ୍ଡ ଘଟିଥିଲା। ଏହି ହତ୍ୟାକାଣ୍ଡରେ ପିଡବ୍ଲ୍ୟୁଡି କଣ୍ଟ୍ରାକ୍ଟର ରାକେଶ ଯାଦବଙ୍କୁ ଦିନ ଦ୍ୱିପ୍ରହରରେ ଗୁଳି କରି ହତ୍ୟା କରିବା ଅଭିଯୋଗରେ ଆସିଫ ଗିରଫ ହୋଇଥିଲା। ଏହି ଘଟଣାର ଅନ୍ୟ ଅଭିଯୁକ୍ତ ରାହୁଲ ଚୌଧୁରୀ ମଧ୍ୟ ବାରେଲି ସେଣ୍ଟ୍ରାଲ ଜେଲରେ ସଜା କାଟୁଛି। ତେବେ ମୃତ ରାକେଶ ଯାଦବଙ୍କ ଭାଇ ଜିଲ୍ଲା ମାଜିଷ୍ଟ୍ରେଟ୍ ଉମେଶ ପ୍ରତାପ ସିଂଙ୍କୁ ଭେଟି ଭାଇରାଲ ଭିଡ଼ିଓ ଦେଖାଇବା ସହ ଅଭିଯୋଗ କରିଛନ୍ତି। ଆସିଫକୁ ଜେଲ୍ ଭିତରେ ଭିଆଇପି ସୁବିଧା ଯୋଗାଇ ଦିଆଯାଉଥିବା ସେ କହିଛନ୍ତି। ତେବେ ତାଙ୍କ ଭାଇକୁ ହତ୍ୟା କରିବା ପାଇଁ ଆସିଫ ଓ ରାହୁଲ ମେରଠରୁ ଆସିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଏପଟେ ଏହି ଭିଡ଼ିଓ ଦେଖିବା ପରେ ଘଟଣାର ତଦନ୍ତ ଚାଲିଥିବା ସହିତ ଯିଏ ଦୋଷୀ ସାବ୍ୟସ୍ତ ହେବ ତା ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡେପ୍ୟୁଟି ଇନ୍ସପେକ୍ଟର ଜେନେରାଲ କୁନ୍ତଲ କିଶୋର କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭାଇରାଲ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ପସନ୍ଦ ଆସିଛି ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। Bureau report, K news Odisha.